ଲୋକଙ୍କୁ ସ୍ୱଚ୍ଛ ଶାସନ ଦେବା ନାଁରେ ଡିଣ୍ଡିମ ପିଟୁଥିବା ସରକାରଙ୍କର ଅସଲ ଚେହେରା ଆଜି ପଦାରେ ପଡ଼ି ହାଟରେ ଗଡ଼ାଗଡ଼ି ହେଉଛି, ଯାହାର ଉଦାହରଣ ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ଦମକଳ ଅଫିସର ରାସ୍ତା। ଦୀର୍ଘ ଦିନ ହେବ ଏ ରାସ୍ତାଟି ଅବହେଳିତ ହୋଇପଡ଼ିଛି। ଏ ବାବଦରେ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାର ଏବଂ ପ୍ରଚାର ହେବା ପରେ ମଧ୍ୟ ତଥାପି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କର ନିଦ ଭାଙ୍ଗୁନି। ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ନେତା ଏବଂ ରାଜନେତା ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟ ନିଦ ଭାଙ୍ଗୁନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ପ୍ରତି ବିପଦପୂର୍ଣ୍ଣ କ୍ଷେତ୍ରରେ ଦମକଳ ବାହିନୀର ଉପସ୍ଥିତି ଜରୁରୀ ହୋଇଥିବାରୁ କେଉଁଥିପାଇଁ ଏ ରାସ୍ତା ଅବହେଳିତ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ଜୋରଦାର ଚାଲିଛି। ଶାସକ ବିଜେଡ଼ି ଦଳ ସମେତ ବିଭିନ୍ନ ରାଜନୈତିକ ଦଳମାନେ ପ୍ରଚାର କାର୍ଯ୍ୟରେ ଦିବାନିଶ ବ୍ୟସ୍ତ ରହିଛନ୍ତି। ଗାଁକୁ ଗାଁ, ଘରକୁ ଘର ବୁଲି ବିଭିନ୍ନ ରାଜନୈତିକ ଦଳର ସମର୍ଥିତ ପ୍ରାର୍ଥୀ ପ୍ରାର୍ଥିନୀମାନେ ଭୋଟରଙ୍କୁ ସ୍ୱଚ୍ଛ ଶାସନ ଦେବା ନାଁରେ ଆକୃଷ୍ଟ କରୁଛନ୍ତି। ହେଲେ ଜରୁରୀ ସମୟରେ କାର୍ଯ୍ୟରେ ଲାଗୁଥିବା, ଅର୍ଥାତ୍ ଜୀବନ ରକ୍ଷା କରୁଥିବା ଦମକଳ ଅଫିସ ରାସ୍ତାଟିକୁ ଦୀର୍ଘ ଦିନ ହେଲା ସୁଧାରି ପାରୁନାହାନ୍ତି। ଅଥଚ ଭାଷଣ ଦେଉଛନ୍ତି, ଭୋଟ ଦିଅ, ସ୍ୱଚ୍ଛ ଶାସନ ଦେବୁ। ଏଭଳି ଅଲଜ୍ଜା, ଏଭଳି ଦୁଃଖ। ଯଦି ରାସ୍ତାଟି ତୁରନ୍ତ ମରାମତି ନ କରାଯାଏ, ଚଳିତ ନିର୍ବାଚନରେ ଶାସକ ଦଳକୁ ନିଶ୍ଚୟ ମହଙ୍ଗା ପଡ଼ିବ ବୋଲି ଅଞ୍ଚଳବାସୀଙ୍କ ଠାରୁ ଯାହା ସୂଚନା ମିଳୁଛି। ବାଲେଶ୍ୱର ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।